ମୁଁ ଶିକ୍ଷୟତ୍ରୀ ସୁଶ୍ରୀ ସଙ୍ଗୀତା ସ୍ଵାଇଁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈଲାପାରୀ, କ୍ଲଷ୍ଟର ପଦ୍ମଗିରି, ବ୍ଲକ ମାଲକାନଗିରି। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜି ମୋର କ୍ଲାସରେ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମ ପରିବେଶ ବିଷୟ ଅନ୍ତର୍ଗତ ଆମ ଖାଦ୍ୟ ପାଠଟିକୁ ପଢ଼ିବା। ପିଲାମାନେ, ତୁମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ? ଭଲ ଲାଗେ କି ନାହିଁ? ଭଲ ଲାଗେ। ତ ଆମେ ପାଠ ପଢ଼ିବା ପୂର୍ବରୁ ଏବେ ଗୋଟେ ଛୋଟ ଗପଟିଏ ଶୁଣିବା, ହେଲା? କ'ଣ ସେ ଗପ ଶୁଣିବା, କ'ଣ ଶିଖିଲ ବି ମୋତେ କମେଣ୍ଟ ଦ୍ୱାରା କହିବ, ହେଲା? ରୀନା ତୁମରି ବୟସର ଝିଅଟିଏ, ତୁମରି କ୍ଲାସରେ ପଢ଼େ ଚତୁର୍ଥ ଶ୍ରେଣୀରେ। ସେ ଦେଖିବାକୁ ତାର ବୟସ ତୁଳନାରେ ବହୁତ ପତଳା, ଓଜନ କମ୍, ଆଉ ପାଠ ପଢ଼ିବାକୁ ବି ଇଚ୍ଛା ହୁଏନି, କାମ କରି ବି ପାରେନି, କାହିଁକିନା ତାର ବଳ ହିଁ ପାଏନି, କାହିଁକିନା ବୟସ ତୁଳନାରେ ଯେହେତୁ ତାର ଓଜନ କମ୍। ସେଥିପାଇଁ ତାର ବାପା ବହୁତ ଚିନ୍ତିତ ଥିଲେ। ହଠାତ୍ ଦିନେ ସରୋଜ ବାବୁଙ୍କ ସହିତ ଦେଖା ହେଲା। ତ ରୀନା କଥା ସରୋଜ ବାବୁ ପଚାରିଲେ। ପଚାରିଲା ପରେ ରୀନାର ବାପା କହିଲେ କି ଆଉ ରୀନାର ଦେହ କେମିତି ଅଛି? ସେ କହିଲେ ହଁ ଭଲ ଅଛି। ତ ଭଲ ଅଛି ପଚାରିଲାରେ ଗଲେ ସରୋଜ ବାବୁ ତାଙ୍କ ଘରକୁ। ଗଲା ପରେ ତାକୁ ଦେଖିକି ତାକୁ ପଚାରିଲେ, ତୁ କ'ଣ ଖାଉଛୁ? ସେ କହିଲା, ମୁଁ ଭାତ ଆଳୁ ସିଝା ପ୍ରାୟ ଟାଇମ୍ ଖାଉଛି। ଡକ୍ଟର କହିଲେ ଯେ ଆମକୁ ସବୁଦିନ ଭାତ ଆଳୁ ସିଝା ନ ଖାଇକି ମାଛ, ମାଂସ, ଅଣ୍ଡା, କ୍ଷୀର, ଫଳ, ପନିପରିବା ଖାଇବା ଉଚିତ, କାହିଁକିନା ସେଗୁଡ଼ା ଖାଇଲେ ଆମ ଦେହରେ ବଳ ହେବ, ଆମେ ଚାଲିପାରିବା, ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏବେ ଯେଉଁ କରୋନା ଚାଲିଛି ସେଥିରୁ ଆମେ ତାକୁ ଫାଇଟ୍ କରିପାରିବା, ତା ସହିତ ଲଢ଼ିପାରିବା ଏବଂ ତାକୁ ଦୂରକୁ ପଠାଇ ପାରିବା। ତ ଏଥର ତୁ କ'ଣ କରିବୁ, ଖାଇବୁ କି ନାହିଁ? ତ ରୀନା କହିଲା ନା ହଁ ଠିକ୍ ଅଛି, ମୁଁ ଏଥର ସବୁଦିନ ଖାଇବି। ତାପରେ ଡାକ୍ତର ବାବୁ କହିଲେ ଖାଇବା ସହିତ ତୁ ପ୍ରଚୁର ପରିମାଣରେ ପାଣି ପିଇବୁ। ପ୍ରଚୁର ପରିମାଣରେ ଯଦି ପାଣି ନ ପିଇବୁ ତାହେଲେ ଶରୀରରେ ଜଳୀୟ ଅଂଶ ବି କମିଯିବ ଆଉ ତୋ ଦେହ ଦୁର୍ବଳ ହେଇଯିବ, ବେଶୀ ଦୁର୍ବଳ ହେଇଯିବୁ। ତ ରୀନା ହସିକି କହିଲା, ନା ଡାକ୍ତର ବାବୁ ପ୍ଲିଜ, ମୁଁ ସବୁଦିନ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବି। ପିଲାମାନେ, ସାର ଗୁଡ଼ିକର ନାମ ପଢ଼ିବା ଏଥରକ। ଦେଖ, ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତବ ଲବଣ ଏବଂ ଜଳ। ହେଲା? ତେବେ ଆମେ ଜାଣିଲେ ଏଇଗୁଡ଼ିକ ହେଉଛି ଆମର ଖାଦ୍ୟ ସାର। ଏହି ଖାଦ୍ୟ ସାର ବିଷୟରେ ଆମେ ଆସ ସମ୍ପୂର୍ଣ୍ଣ ଭାବରେ ଜାଣିବା। ପ୍ରଥମେ ଅଛି କ'ଣ ନା ଶ୍ୱେତସାର। ଶ୍ୱେତସାରରେ କ'ଣ କ'ଣ ଅଛି? ଶ୍ୱେତସାର କାହାକୁ କୁହାଯାଏ? ଆମେ ଘରେ ପ୍ରତିଦିନ କ'ଣ ଖାଉ? ଭାତ, ଚୁଡ଼ା, ସୁଜି ସବୁ ଖାଉ। ତ ସେଇ ଭାତ, ଚୁଡ଼ା, ସୁଜି ଯେଉଁ ଖାଉ ସେଇଟା ପାଟି କ'ଣ ଲାଗେ? ମିଠା ଲାଗେ। ତ ସେଇ ମିଠା ଖାଦ୍ୟକୁ ବା ଯେଉଁ ଖାଦ୍ୟରେ ମିଠା ଅଂଶ ଅଧିକ ଥାଏ ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କୁହାଯାଏ। ଶ୍ୱେତସାର ଜାତୀୟ ଖାଦ୍ୟରେ କ'ଣ କ'ଣ ସବୁ ଯାଏ? ଆମେ ଏବେ କ'ଣ କହିଲେ? ଭାତ, ସୁଜି, ଚୁଡ଼ା, ରୁଟି, ସେଓ, କଦଳୀ, କନ୍ଦମୂଳ, ଏଗୁଡ଼ିକ ସବୁ ହେଲା ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ କ'ଣ ହୁଏ? ଆମ ଦେହରେ ବଳ ଆସେ, କାମ କରିବାକୁ ଶକ୍ତି ମିଳେ। ଏବେ ଜାଣିବା ଆମେ ସ୍ନେହସାର ବିଷୟରେ। ଦେଖ, ସ୍ନେହସାର ଜାତୀୟ ଖାଦ୍ୟ ଆମେ କାହାକୁ କହିବା? ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କହିବା? ରୋଷେଇ କଲାବେଳେ ମା ତେଲ ବ୍ୟବହାର କରନ୍ତି, ସେଇ ତେଲ କୋଉଠୁ ଆସେ? କି ଆମେ ମୁଣ୍ଡରେ ତେଲ ଲଗେଇଥାଉ, ନଡ଼ିଆ ତେଲ। ତ ନଡ଼ିଆ ତେଲ, ରାଶି ତେଲ, ସୋରିଷ ତେଲ। ସୋରିଷ ତେଲ କୋଉଠୁ ଆସେ? ସୋରିଷରୁ। ତ ଜଡ଼ା ତେଲ କୋଉଥିରୁ ଆସେ? ଜଡ଼ାରୁ। ତେବେ ଏହି ସବୁ ଜିନିଷ କୋଉ ଜିନିଷ? ନଡ଼ିଆ, ରାଶି, ପେଶି, ଜଡ଼ା, ଏହି ସବୁ ଜିନିଷରୁ ଆମର ଆସେ ତେଲ। ତ ସେଇ ଜିନିଷକୁ କୁହାଯାଏ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକର ନାମ କ'ଣ ଦେଖିବା? ଚର୍ବି, ଘିଅ, ଲହୁଣୀ, ଜଡ଼ା ତେଲ ଇତ୍ୟାଦି। ହେଲା? ଜାତୀୟ ଖାଦ୍ୟ ଆମ ଦେହକୁ ଉଷୁମ ରଖେ ଆଉ ଆମ ଦେହକୁ ଚିକଣ ରଖେ। ଏବେ ଆମେ ଜାଣିବା ପୁଷ୍ଟିସାର ଖାଦ୍ୟ। ଦେଖ, ପୁଷ୍ଟିସାର ଖାଦ୍ୟ କାହାକୁ କୁହାଯାଏ? ଡାଲି ଜାତୀୟ ଖାଦ୍ୟକୁ ଆମେ ପୁଷ୍ଟିସାର ଖାଦ୍ୟ କହିଥାଉ। ଆଉ ମଧ୍ୟ ମାଛ, ମାଂସ, ଅଣ୍ଡା ଏଗୁଡ଼ିକୁ ଆମେ ପୁଷ୍ଟିସାର ଖାଦ୍ୟ କୁହାଯାଇଥାଏ। ଏହି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଖାଇଲେ ଆମ ଦେହରେ ନଖ ଏବଂ ବାଳ ତିଆରି ହୋଇଥାଏ ଆଉ ତା ସହିତ ଆମ ହାଡ଼ ଗୋଡ଼ ମଜବୁତ ହୋଇ ରହିଥାଏ। ଏବେ ଜାଣିବା ଆମେ ଜୀବସାର ବିଷୟରେ। ଜୀବସାର କ'ଣ? ଆମେ ଯେଉଁ ଖାଦ୍ୟ ସବୁ ଖାଇଥାଉ ସେଇ ଖାଦ୍ୟ ଗୁଡ଼ିକୁ ଖାଇଲା ପରେ କିଛି ସେଥିରୁ ବିଶେଷ ଉପାଦାନ ଆମକୁ ମିଳିଥାଏ। ସେଇ ବିଶେଷ ଉପାଦାନରୁ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରକୁ ସୁସ୍ଥ ରଖେ ଏବଂ ଯେଉଁ ରୋଗ ଆମକୁ ହୁଏ, ଥଣ୍ଡା, ଜ୍ୱର, କାଶ ହୁଏ, ତାହା ସହିତ ଫାଇଟ୍ କରିକି ଆମ ଶରୀରକୁ ସେ ସୁସ୍ଥ ରଖେ। ତେଣୁ ଆମକୁ ସେମିତିକା ଖାଦ୍ୟ ଖାଇବା ଉଚିତ। ତ ଜୀବସାରରେ କେଉଁ କେଉଁ ଖାଦ୍ୟ ଯାଉଛି ଦେଖ: ଶାଗ, ଫଳ, ତଟକା ପନିପରିବା, ମାଛ। ଏବେ ଦେଖିବା ଆମେ ଧାତବ ଲବଣ। ହେଲା, ଧାତବ ଲବଣ ଆମ ଶରୀର ଗଠନରେ ଆମକୁ ବହୁତ ସାହାଯ୍ୟ କରିଥାଏ। କିପରି? ଆମ ଶରୀର କେଉଁଥିରେ ଗଢ଼ା? ରକ୍ତ, ମାଂସ, ହାଡ଼ରେ ଗଢ଼ା। ତ ଏଇ ରକ୍ତ ଆଉ ହାଡ଼ କିପରି ତିଆରି ହୋଇଥାଏ? ସେଥିପାଇଁ ଆମେ ଯେଉଁ ଖାଦ୍ୟ ଖାଉ, ସେଥିରୁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ସାର ମିଳିଥାଏ, ଯେମିତି କ୍ୟାଲସିୟମ, ଲୌହ, ବିଭିନ୍ନ ପ୍ରକାରର। ତେଣୁ ସେଇ କ୍ୟାଲସିୟମରୁ ଆମ ହାଡ଼ ତିଆରି ହେଇଥାଏ ଆଉ ରକ୍ତ ତିଆରି ହେଇଥାଏ ଲୌହରୁ। ତ ତାପରେ ଦେଖିବା ଆମେ ଜଳ। ଜଳ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଜଳ ଆମେ କାହିଁକି ପିଉ? ଆମ ଦେହ ସୁସ୍ଥ ରହିବା ପାଇଁ, ଖାଦ୍ୟ ହଜମ ହେବା ପାଇଁ। ତ ଆମ ଶରୀରରେ 70ରୁ 90 ଭାଗ ଜଳ ଅଛି। କେତେ ଭାଗ? 70ରୁ 90 ଭାଗ। ଆଉ ସେଇ ଜଳକୁ କିପରି ଆମ ଦେହରେ ସମାନିତ ଭାବରେ ରହିବ, ସେଥିପାଇଁ ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ମାନେ ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଯଦି କିଛି ବୁଝିବାରେ ଅସୁବିଧା ହେଲା, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ପିଲାମାନେ, ଆମେ ପରବର୍ତ୍ତୀ ପାଠଟି ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ପଦ୍ମଗିରି କ୍ଲଷ୍ଟର ଟିଚର କ୍ରିଏସନ୍। ଏହାକୁ ଯଦି ଆପଣ ପସନ୍ଦ କରନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଧନ୍ୟବାଦ।